ନମସ୍କାର, ଜୟ ଜଗନ୍ନାଥ। ମୋର ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାରତ ମାନଚିତ୍ରରେ ଓଡ଼ିଶାର ମନ୍ଦିରମାନଙ୍କର ଏକ ବିଶେଷ ପରିଚୟ ରହିଛି। ଏହି ମନ୍ଦିରମାନଙ୍କୁ ଦେଖିବା ପାଇଁ ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଥାଏ। ପୂର୍ବ ଦିଗରେ ଥିବା ଓଡ଼ିଶାରେ ବହୁ ତୀର୍ଥସ୍ଥଳୀ ଏବଂ ମନ୍ଦିରମାନ ରହିଅଛି। ତନ୍ମଧ୍ୟରୁ ମନ୍ଦିରମାଳିନୀ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେହି ମନ୍ଦିରମାଳିନୀ ଭୁବନେଶ୍ୱରର କିଛି ମନ୍ଦିର, ଯାହାକି ହଜାର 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 ବର୍ଷ ତଳର ମନ୍ଦିର, 10ଟି ମନ୍ଦିର ଆପଣଙ୍କୁ ଦେଖେଇବି। ପୁରା ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେବି ଏବଂ ମନ୍ଦିର କେବେ ସ୍ଥାପନା ହେଇଥିଲା, କେଉଁ ରାଜାଙ୍କ ଦ୍ୱାରା ହେଇଥିଲା, ସବୁ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ନ ଲାଗିଥାଏ, କେଉଁଠି କ'ଣ ଖରାପ ହୋଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଲେ ମୁଁ ଖୁସି ହେବି। ଜୟ ଜଗନ୍ନାଥ। ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମ୍ବର 1ରେ ଯିବା ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ଏକ ବହୁ ପୁରାତନ ମନ୍ଦିର ଅଟେ। ଏହା 1100 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ହୋଇଛି। ଭୁବନେଶ୍ୱର ସର୍ବପୁରାତନ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଏହା ଆୟତନ 520 ଫୁଟ। ଏହି ମନ୍ଦିରର କାନ୍ଥରେ 7.6 ଫୁଟ ଏକ ପାରଦ ରହିଛି। ବାହାର ଆଘାତରୁ ବଞ୍ଚିବା ପାଇଁ ଏହା ଭିତର କାନ୍ଥରେ ଏକ ଛାତ ରହିଛି। ଲିଙ୍ଗରାଜ ମନ୍ଦିରର ଶବ୍ଦ ହେଉଛି ଲିଙ୍ଗମାନଙ୍କର ରାଜା। ଏହା ଶିବଙ୍କୁ ଏଠାରେ ପୂଜା କରାଯାଇଥାଏ ଏବଂ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ମନ୍ଦିର ହଜାର ବର୍ଷ ପୁରୁଣା ମନ୍ଦିର ଅଟେ। ଜୟ ଜଗନ୍ନାଥ। ନମ୍ବର 2, ଅନନ୍ତ ବାସୁଦେବ ମନ୍ଦିର। ଚକ୍ରକ୍ଷେତ୍ର ନାମରେ ଅଭିହିତ ଏକାମ୍ର କ୍ଷେତ୍ର ବା ପୁରୁଣା ଭୁବନେଶ୍ୱରରେ ଅଧିକାଂଶ ଶୈବ ମନ୍ଦିର ଥିବାବେଳେ ଏକ ପୁରାତନ ପ୍ରାଚୀନ ବିଷ୍ଣୁ ମନ୍ଦିର ରହିଛି। ଏହାକୁ ଅନନ୍ତ ବାସୁଦେବ ନାମରେ ପରିଚିତ। ଏହି ମନ୍ଦିର ବିନ୍ଦୁସାଗରର ତୀରରେ ଅବସ୍ଥିତ। ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ କନ୍ୟା ଚନ୍ଦ୍ରାବତୀଙ୍କ ଦ୍ୱାରା ଏହା 1775 ଖ୍ରୀଷ୍ଟାବ୍ଦରେ ନିର୍ମିତ କରାଯାଇଥିଲା। ଏଠାରେ କୃଷ୍ଣ ଏବଂ ବଳରାମ ଓ ସୁଭଦ୍ରାଙ୍କୁ ପୂଜା କରାଯାଇଥାଏ। ଏହିଠାରେ ନାନାଦି ପ୍ରକାରର ଅନ୍ନ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଇ ପ୍ରସାଦ ସେବନରେ ବ୍ୟବହାର କରାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତ ଏଠାକୁ ପ୍ରସାଦ ସେବନ କରିବା ପାଇଁ ପ୍ରତ୍ୟେକ ଦିନ ଆସିଥାନ୍ତି। ନମ୍ବର 3ରେ କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିର ଠାରୁ ପ୍ରାୟତଃ 1.5 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରକୁ ରାଜା କପିଳେନ୍ଦ୍ର ଦେବ ଏହାକୁ ପ୍ରତିଷ୍ଠା କରିଥିଲେ। 1436ରୁ 1438 ମଧ୍ୟରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଲୋକକଥା ରହିଅଛି। ପୂଜକ ମହାଶୟଙ୍କ କହିବା ଅନୁସାରେ ମହାଦେବ ଶିବ ଏଠାରେ ଜୀବନ୍ତ ରୂପରେ ଅଛନ୍ତି ବୋଲି ସେ କୁହନ୍ତି। ନମ୍ବର 4, କେଦାର ଗୌରୀ ମନ୍ଦିର। ଲୋକକଥା ଅନୁସାରେ ଏହି ମନ୍ଦିର ପ୍ରେମର ପ୍ରତୀକ ହୋଇଥାଏ। ଅନୁମାନ କରାଯାଏ, ପ୍ରାୟ 1000 ଶତାବ୍ଦୀରେ ଏହି ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଏଠାରେ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହା ବହୁ ପୁରାତନ ଏକ କାହାଣୀ ରହିଛି। ଏହିଠାରେ ଏକ ପ୍ରେମ ସମ୍ପର୍କ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଯୋଡ଼ି ହେଇଥିଲା। ତାହାକୁ ରାଜା ଏଇଠାରେ ସେଇ ଦୁଇ ଜଣ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଇଥାଏ। ତେଣୁ ରାଜା ତାଙ୍କର ପ୍ରତୀକ ଅନୁସାରେ ଏହି ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକକଥା ଅଛି। ନମ୍ବର 5, ପରଶୁରାମେଶ୍ୱର ମନ୍ଦିର। ଏହି ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିର ପ୍ରାୟତଃ 7 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ମନ୍ଦିରର ଉଚ୍ଚତା ପ୍ରାୟ 44 ଫୁଟ। ଏହି ମନ୍ଦିରରେ ମହାଦେବ ଶିବଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିର ଭୁବନେଶ୍ୱରର ପୂର୍ବ ସର୍ବପୁରାତନ ମନ୍ଦିର ବୋଲି କୁହାଯାଇଥାଏ। ଏହି ମନ୍ଦିରକୁ ମଧ୍ୟ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ ବୋଲି ଲୋକକଥା ରହିଅଛି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଏହିଭଳି ବହୁ ପୁରାତନ ମନ୍ଦିର ଗୁଡ଼ାକୁ ଦେଖିଲେ ସେହି ଇତିହାସ ଆଜି ବି ବଞ୍ଚି ରହିଥିବାର ଏଠାରେ ଲିପିବଦ୍ଧ ହୋଇ ରହିଛି। ବହୁ ପୁରାତନ ମନ୍ଦିର ଏଠାରେ ରହିଥିବାରୁ ଏହାକୁ ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି କୁହାଯାଇଥାଏ। ବହୁ ଇତିହାସର ମୁଖ୍ୟ ମୂକ ସାକ୍ଷୀ ହେଉଛି ଆମ ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର। ନମ୍ବର 6ରେ ଯିବା ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ଟେମ୍ପୁଲ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱରରେ ଅବସ୍ଥିତ।
ମୁକ୍ତେଶ୍ୱର ମନ୍ଦିର ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ଦଶମ ଶତାବ୍ଦୀରେ ନିର୍ମିତ କରାଯାଇଥିଲା। ଏହି ମନ୍ଦିର କଳିଙ୍ଗ ଆର୍କିଟେକ୍ଟ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିରର ଅର୍ଥ ହେଉଛି ସ୍ୱାଧୀନ ମନ୍ଦିର। ଏହି ମନ୍ଦିରରେ ମହାଦେବ ଶିବଙ୍କୁ ପୂଜା କରାଯାଏ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ ଏବଂ ଏହି ମନ୍ଦିରକୁ ପ୍ରଥମ ଯଯାତି କେଶରୀ ରାଜା ନିର୍ମାଣ କରିଥିଲେ ବୋଲି ଜଣାଯାଇଥାଏ। ନମ୍ବର 7ରେ ଆମେ ଯିବା ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଭୁବନେଶ୍ୱରରେ ଥିବା ଏକ ଶୈବ ମନ୍ଦିର ଅଟେ। ଏହା ନବମ ଶତାବ୍ଦୀର ଏକ ଶୈବପୀଠ ନାମରେ ଜଣାଶୁଣା ମନ୍ଦିର। ପୌରାଣିକ କଥା ଅନୁସାରେ ଭଗବାନ ରାମ ଯେତେବେଳେ ରାବଣକୁ ବଧ କରିସାରିବା ପରେ ଏହି ବାଟରେ ଆସୁଥିଲେ, ଏହି ସମୟରେ ମାତା ସୀତା ଶିବ ପୂଜା କରିବାକୁ ମନସ୍ଥ କରିଥିଲେ ଏବଂ ଭଗବାନ ରାମ ଏଠାରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। କାଳକ୍ରମରେ ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ଶିବଲିଙ୍ଗ ବା ଶିବ ମନ୍ଦିର ରାମେଶ୍ୱର ନାମରେ ପରିଚିତ। ଏହା ମାଉସୀ ମା ମନ୍ଦିର ବୋଲି ଲୋକମାନେ ଜାଣିଥାନ୍ତି। ଅଶୋକାଷ୍ଟମୀରେ ଭଗବାନ ଲିଙ୍ଗରାଜ ଏହିଠାକୁ ରଥ ଦ୍ୱାରା ଆସିଥାନ୍ତି ଏବଂ 4 ଦିନ ରହି ପୁଣି ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହି ମନ୍ଦିରକୁ ମାଉସୀ ମା ମନ୍ଦିର ନାମରେ ମଧ୍ୟ ଜଣାଯାଇଥାଏ। ନମ୍ବର 8ରେ ଆମେ ଯିବା ରାଜାରାଣୀ ଟେମ୍ପୁଲ। ରାଜାରାଣୀ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ଏକ ହିନ୍ଦୁ ମନ୍ଦିର, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହାକୁ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ମୂଳତଃ ଇନ୍ଦ୍ରେଶ୍ୱର ନାମରେ ଜଣାଶୁଣା ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ଦମ୍ପତିଙ୍କର ଯୋନି ଖୋଦିତ ହୋଇଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ଏହା ଏକ ପ୍ରେମ ମନ୍ଦିର ନାମରେ ଜଣାଶୁଣା। ଏଥିସହିତ ମନ୍ଦିରଟି ଲାଲ ଏବଂ ହଳଦିଆ ବାଲୁକା ପଥରରେ ନିର୍ମିତ ହୋଇଥିବାରୁ ଏହାର ନାମ ମଧ୍ୟ ରାଜାରାଣୀ ମନ୍ଦିର ହୋଇଥିବାର ଅନୁମାନ କରାଯାଏ। ରାଜାରାଣୀ ମନ୍ଦିର ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଏହାର ଉଚ୍ଚତା 18 ମିଟର ରହିଅଛି। ଏହା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସମୟରେ ନିର୍ମାଣ କରାଯାଇଥିଲା ବୋଲି ଅନୁମାନ କରାଯାଏ। ନମ୍ବର 9ରେ ଆମେ ଯିବା 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ହେଉଛି ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ। ଏହି ମନ୍ଦିର ମାତା ପାର୍ବତୀଙ୍କର 64 ରୂପ ଥିବା ଏକ ମନ୍ଦିର। ଏହିଠାରେ ମାତା ପାର୍ବତୀ 64 ରୂପରେ ପୂଜା ପାଆନ୍ତି।
ଏହି ମନ୍ଦିର ତନ୍ତ୍ର ସାଧନ ପାଇଁ ଏହି ମନ୍ଦିରକୁ ଜଣାଯାଇଥାଏ। ତନ୍ତ୍ର ସାଧନା କରିବା ପାଇଁ ଏହି ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଅତି ଅତି ଚମତ୍କାର ଅଟେ। ଏହି ମନ୍ଦିର ବହୁ ପୁରାତନ ମନ୍ଦିର ଅଟେ। ଏହି ମନ୍ଦିରରେ ମା ପାର୍ବତୀଙ୍କ ସହ ତାଙ୍କର 64 ରୂପ ଏହିଠାରେ ଅଛି। ସେହି 64 ଯୋଗିନୀ ମନ୍ଦିର, ମାତା ପାର୍ବତୀ ଏଠାରେ 64 ରୂପରେ ପୂଜା ପାଆନ୍ତି। ନମ୍ବର 10। ନମ୍ବର 10ରେ ଆମେ ଯିବା ଭୁବନେଶ୍ୱରର ରାମ ମନ୍ଦିର। ମନ୍ଦିର ମାଳିନୀ ଭୁବନେଶ୍ୱରରେ ରହିଅଛି ଅନେକ ମନ୍ଦିର। ସେଥିମଧ୍ୟରୁ ଭୁବନେଶ୍ୱରର ରାମ ମନ୍ଦିର ଅନ୍ୟତମ। ଏହି ମନ୍ଦିର 1975 ମସିହାରେ ଶୁଭ ଦିଆଯାଇଥିଲା ଏବଂ 1999 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରରେ ପ୍ରାୟତଃ ସବୁଦିନ ଗହଳ ଲାଗି ରହିଥାଏ। ଏହି ମନ୍ଦିରରେ ରାମନବମୀ, ଶିବରାତ୍ର, ଜନ୍ମାଷ୍ଟମୀ ଇତ୍ୟାଦି ଅନେକ ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଭୁବନେଶ୍ୱରର ରାମ ମନ୍ଦିର ଏକ ଆକର୍ଷଣୀୟ ମନ୍ଦିର ଅଟେ ଏବଂ ଅତି ସୁନ୍ଦରତା କାରୁକାର୍ଯ୍ୟ ସହ ଏହି ମନ୍ଦିର ନିର୍ମାଣ କରାଯାଇଛି। ଆପଣ ନିଶ୍ଚୟ ସମୟ ବାହାର କରି ଏଠାକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।